ହଁ ପିଲାମାନେ, ଟ୍ରାନ୍ସଲେସନ୍ ଯେଉଁ ଗୋଟେ ଆମର ଧାରା ଚାଲିଛି, ଲେସନ୍ ପରେ ଲେସନ୍ କରି କରି ଚାଲିছে, ଏମିତିକି 25ଟା ଲେସନ୍ ହେଇଗଲାଣି। ସବୁ ଲେସନ୍ ଗୁଡ଼ାକ ଦେଖିବ। ଆଜି ଆମେ କରିବା ଲେସନ୍ 26। ଲେସନ୍ 26ରେ କେମିତିକା ଟ୍ରାନ୍ସଲେସନ୍ ହେଉଛି ଦେଖ। ମୁଁ ଗୋଟେ ସେଣ୍ଟେନ୍ସ କହୁଛି, I was to go with him at that time. I was to go with him at that time. ୟା ମାନେ କ'ଣ? I was to go with him, ତା ସହିତ ଯିବାକୁ ମୁଁ ଥିଲି। I was to go, ଯିବାକୁ ମୁଁ ଥିଲି। ଆମେ କହୁଛେ ତା ସହିତ ଯିବାକୁ କିଏ ଥିଲା ସେତେବେଳେ? ନା ମୁଁ ଥିଲି। I was to go. ତାକୁ ସାହାଯ୍ୟ କରିବାକୁ କିଏ ଥିଲା? ନା ମୁଁ ସାହାଯ୍ୟ କରିବାକୁ ଥିଲି। I was to help him. ତାକୁ ସାହାଯ୍ୟ କରିବାକୁ ମୁଁ ଥିଲି। I was to help him. I was to go ମାନେ ମୁଁ ଯିବାକୁ ଥିଲି। I was to help, ମୁଁ ସାହାଯ୍ୟ କରିବାକୁ ଥିଲି। I was to do that work, ସେ କାମଟା କରିବାକୁ ମୁଁ ଥିଲି। ହେଲା, ବୁଝିପାରୁଛ? ଅତୀତର କଥା। ଆମେ ଯଦି ବର୍ତ୍ତମାନ କଥା କହିବା, ଏ କାମଟା କରିବାକୁ ମୁଁ ଅଛି। I am to do this work. ବୁଝିପାରୁଛ? ଏବେ ଯିବାକୁ ମୁଁ ଅଛି। I am to go now with him. ତା ସହିତ ଏବେ ଯିବାକୁ ମୁଁ ଅଛି। I am to go now with him. ତା ସହିତ ଯିବାକୁ ମୁଁ ଅଛି। ତାକୁ ସାହାଯ୍ୟ କରିବାକୁ ମୁଁ ଅଛି। I am to help him now. ବର୍ତ୍ତମାନ ତାକୁ ସାହାଯ୍ୟ କରିବାକୁ ମୁଁ ଅଛି। I am to help him now. ଆଉ ଟିକେ ଲଗେଇ ଦେଇପାରିବ, I am there to help him now, ଏମିତି ବି ଲଗେଇ ଦେଇପାରିବ, there ଲଗେଇ ଦେଇପାରିବ। ଭବିଷ୍ୟତରେ ଯଦି ହେବ, ତୁମକୁ ସାହାଯ୍ୟ କରିବାକୁ ମୁଁ ରହିବି। I shall be with you to help you. I shall be to do that work with you. I shall be to do that work with you. ୟା ମାନେ କ'ଣ? I shall be to do, କରିବାକୁ ମୁଁ ଥିବି, that work with you, ତୁମ ସହିତ କାମ କରିବାକୁ ମୁଁ ଥିବି। I shall be to do that work with you. ବୁଝିପାରୁଛ? ତାହେଲେ ଦେଖ, I was to do, I am to do, I shall be to do, ୟା ଭିତରେ ଫରକ ଜାଣ। I was to do, କରିବାକୁ ମୁଁ ଥିଲି। I was to do ମାନେ ମୁଁ କରିବାକୁ ଥିଲି କାମ। I was to do that work. I was to help, ମୁଁ ସାହାଯ୍ୟ କରିବାକୁ ଥିଲି। I was to help him. ଯଦି ବର୍ତ୍ତମାନ କହିବ I am to help you, ତୁମକୁ ସାହାଯ୍ୟ କରିବାକୁ ମୁଁ ଅଛି। ଭବିଷ୍ୟତରେ ହେଲେ I shall be to help you in future. ଭବିଷ୍ୟତରେ ମୁଁ ତୁମ ସହିତ ରହିବି ତୁମକୁ ସାହାଯ୍ୟ କରିବାକୁ। I shall be to help you. ବୁଝିପାରୁଛ? ତେବେ ଏଇ ପ୍ରକାରର ଟେନ୍ସ ଏଇଟା ଆମେ କରୁଛେ। ହଉ, ଠିକ୍ ଅଛି। ଆଉ ଗୋଟେ I have to go. ୟା ମାନେ କ'ଣ? I have to go ମାନେ, I have ମାନେ ମୋର ଅଛି, I have to go ମୋର ଯିବାର ଅଛି। ହେଲା, I have to go ମୋର ଯିବାକୁ ଅଛି ବା ମୋର ଯିବାର ଅଛି। I have to go. I am to go, ମୋ ଗୋ ମାନେ କ'ଣ? ବର୍ତ୍ତମାନ ମୁଁ ଯିବାକୁ ଅଛି। I have to go ମାନେ ମୋର ଯିବାର ଅଛି ଗୋଟେ, ଏବେ ନାହିଁ, ଆଉ ଟିକେ ପରେ କି। I have to go, I have to do this work, ଏ କାମଟା ମୋର କରିବାର ଅଛି। I have to do this work. ଲେଖିନିଅ ଏଗୁଡ଼ା ସବୁ। I have to do this work, ଏ କାମଟା କରିବାକୁ ମୁଁ ଅଛି, ଏ କାମଟା ମୋର କରିବାର ଅଛି। I have to do. ଏଇଟା ବର୍ତ୍ତମାନ କଥା। I had to do, ମୋର କରିବାର ଥିଲା। I had to do that work, ସେ କାମଟା କରିବାର ମୋର ଥିଲା। I had to do that work. କାମଟା କରିବାକୁ ବର୍ତ୍ତମାନ ମୁଁ ଅଛି, ଆଇ ମାନେ ଅଛି, ଏ କାମଟା କରିବାର ମୋର ଅଛି। I have to do this work. ଏ କାମଟା କରିବାର ମୋର ଅଛି, ମୋର ଯିବାର ଅଛି, ମୋର ଯିବାର ଅଛି। I have to go. ହଁ, ମୁଁ ଆଉ ଟିକେ ମାନେ କେମିତି? ମୋତେ ଯିବାକୁ ପଡ଼ିବ। I shall have to go. ବୁଝିପାରୁଛ? I shall have to go. ମୋତେ ଯିବାକୁ ପଡ଼ିବ। I shall have to go. ମୋତେ ଯିବାକୁ ପଡ଼ିବ। I have to go ମାନେ ମୋତେ ଯିବାର ଅଛି। I had to go ମାନେ ମୋତେ ଯିବାର ଥିଲା। ହଁ, I shall have to go ମାନେ ମୋତେ ଯିବାକୁ ପଡ଼ିବ। ବୁଝିପାରୁଛ? ଭଲ କି ଶୁଣିନିଅ, ହଁ, ମନେ ରଖ। ତାପରେ ଆଉ ଗୋଟେ କରିବା। I would have to go. ୟା ମାନେ କ'ଣ? I would have to go, ମୋତେ ଯିବାକୁ ପଡ଼ନ୍ତା। ବର୍ତ୍ତମାନ ମୋତେ ଯିବାକୁ ପଡ଼ନ୍ତା। ସିଏ ଯଦି ଆମ ଘରକୁ ଆସିନଥାନ୍ତା, ତାହେଲେ ମୋତେ ବର୍ତ୍ତମାନ ତାଙ୍କ ଘରକୁ ଯିବାକୁ ପଡ଼ନ୍ତା। I would have to go. ଏ କାମଟା କରିବାକୁ ମୋତେ ପଡ଼ନ୍ତା। I would have to do this work. I would have to do, ମୋତେ ଏ କାମଟା କରିବାକୁ ପଡ଼ନ୍ତା। ହେଲା, I would have to, ବର୍ତ୍ତମାନ ଏ କାମଟା ମୋତେ କରିବାକୁ ପଡ଼ନ୍ତା। ଏଇଟା ବର୍ତ୍ତମାନ କାଳ। ହଁ, I would have to. ହଁ, ସମ୍ଭାବନା ଅର୍ଥରେ ଉଡ୍ ଲଗେଇକି, ହଁ, ଉଡ୍ର ବ୍ୟବହାର। I would have to do, ପଡ଼ନ୍ତା। ହେଲା, ଏ କାମଟା କରିବାକୁ ମୋତେ ପଡ଼ନ୍ତା। I would have to do this work. ମୋତେ ବର୍ତ୍ତମାନ ଯିବାକୁ ପଡ଼ନ୍ତା। I would have to go. ହଁ, ହଉ, ଯଦି ଅତୀତ କଥା କହିବା, ମୋତେ ଯିବାକୁ ପଡ଼ିଥାନ୍ତା। ସେଦିନ ମୋତେ ଯିବାକୁ ପଡ଼ିଥାନ୍ତା। I would have had to go. ବୁଝିପାରୁଛ? I would have, ତାପରେ ପୁଣି had. I would have had to go. ମୋତେ ଯିବାକୁ ପଡ଼ିଥାନ୍ତା ସେଦିନ। ସେଦିନ ସେ ଯଦି ଆମ ଘରକୁ ଆସିନଥାନ୍ତା, ଗତ ବୁଧବାର ଦିନ ସେ ଯଦି ଆମ ଘରକୁ ଆସିନଥାନ୍ତା, ମୋତେ ତାଙ୍କ ଘରକୁ ଯିବାକୁ ପଡ଼ିଥାନ୍ତା। I would have had to go to his house. ସେ କାମଟା ମୋତେ ସେଦିନ କରିବାକୁ ପଡ଼ିଥାନ୍ତା। I would have had to do that work. ବୁଝିପାରୁଛ? I would have had. ଭଲ କି ଲେଖି ରଖ, ମନେ ରଖ ଏଗୁଡ଼ା। I would have to go ମାନେ ମୋତେ ଯିବାକୁ ପଡ଼ନ୍ତା ବର୍ତ୍ତମାନ। ମୋତେ ଯିବାକୁ ପଡ଼ନ୍ତା, କୌଣସି କାରଣରୁ ମୁଁ ଯାଉନି, କିନ୍ତୁ ମୋତେ ଯିବାକୁ ପଡ଼ନ୍ତା ଯଦି କିଛି ପ୍ରୋବ୍ଲେମ୍ ହେଇଥାନ୍ତା। I would have to go. କିନ୍ତୁ ସେଦିନ ଅତୀତ କଥା, I would have had to go, ମୋତେ ଯିବାକୁ ପଡ଼ିଥାନ୍ତା। ହେଲା, ଭବିଷ୍ୟତ କଥା କେମିତି? I will have to go. ମୋତେ ଯିବାକୁ ପଡ଼ିବ, କିନ୍ତୁ ସମ୍ଭାବନା ଅର୍ଥରେ ମୋତେ ଯିବାକୁ ପଡ଼ନ୍ତା କାଲିକି ବା ଆଉ ଘଣ୍ଟେ ପରେ କି ଭବିଷ୍ୟତରେ ମୋତେ ଯିବାକୁ ପଡ଼ନ୍ତା। ହଁ, ଏଇଟା କେମିତି କହିବ? I would have to go. ଏଟା ବି ସେଇ I would have to go. ହଁ, I would have to go. ହଁ, ଆଉ ଘଣ୍ଟେ ପରେ କି 2 ଘଣ୍ଟା ପରେ ମୋତେ ଯିବାକୁ ପଡ଼ନ୍ତା। I would have to go after 3 hours. 3 ଘଣ୍ଟା ପରେ ମୋତେ ଯିବାକୁ ପଡ଼ନ୍ତା। ବର୍ତ୍ତମାନ ଯିବାକୁ ପଡ଼ନ୍ତା, I would have to go, ବର୍ତ୍ତମାନ ଯିବାକୁ ପଡ଼ନ୍ତା। କିନ୍ତୁ ଅତୀତ କଥା ହେଲେ I would have had to go. ହେଲା, ଏଇ ଟାଇପ୍ର ଟେନ୍ସ ଏଟା। ଆଉ ଠିକ୍ ଅଛି, ତେବେ ଟ୍ରାନ୍ସଲେସନ୍ଟା ଭଲ କି ଶୁଣିନିଅ, ବାରମ୍ବାର ଶୁଣ। ହଁ, ଆଶା କରେ ବୁଝିପାରିବ ଏବଂ ଏହାର ବ୍ୟବହାର ଜାଣିପାରିବ। ଠିକ୍ ଅଛି, ରହିଲି।